ଦେଶରେ ବିଭିନ୍ନ ମସଜିଦ ଓ ଧାର୍ମିକ ପୀଠରେ ଚାଲିଥିବା ସର୍ଭେ ଉପରେ ରୋକ୍। ଏ ସଂକ୍ରାନ୍ତ ୬ଟି ପିଟିସନର ଶୁଣାଣି କରି ଏ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଜ୍ଞାନବାପୀ ମସଜିଦ, ମଥୁରା ସାହି ଇଦଗାହ, ସମ୍ଭଲର ସାହି ଜାମା ମସଜିଦ ଆଦି ପୀଠସ୍ଥଳୀ ଉପରେ ଚାଲିଥିବା ସର୍ଭେ ଉପରେ ରୋକ୍ ଲାଗିଛି। ଏ ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ହେବା ଯାଏ ସ୍ଥଗିତାଦେଶ ଜାରି ରହିବ। ଆସନ୍ତା 4 ସପ୍ତାହ ମଧ୍ୟରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ଦେଶରେ ମୁସଲିମମାନଙ୍କ ପୀଠଗୁଡ଼ିକ ଉପରେ ହିନ୍ଦୁମାନଙ୍କ ଅଧିକାର ସାବ୍ୟସ୍ତ ପ୍ରସଙ୍ଗରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ହିନ୍ଦୁ ପକ୍ଷର ଦାବି ଥିଲା, ମୋଗଲ ରାଜତ୍ୱ ସମୟରେ ଅନେକ ମନ୍ଦିରକୁ ଭାଙ୍ଗି ସେଠାରେ ମସଜିଦ ନିର୍ମିତ ହୋଇଥିଲା। ଏହାସହ ଧାର୍ମିକ ପୀଠସ୍ଥଳୀ ଆଇନକୁ ନିମ୍ନ କୋର୍ଟ ଅବମାନନା କରୁଥିଲେ ବି ପିଟିସନରେ ଉଲ୍ଲେଖ ରହିଥିଲା, ଏହି ଆଇନରେ ସ୍ୱାଧୀନତା ପରେ କୌଣସି ପୀଠସ୍ଥଳୀକୁ ଅନ୍ୟ ରୂପ ଦିଆଯିବା ଉପରେ କଟକଣା ଲଗାଯାଇଛି। ଏହି ଆଇନକୁ ରଦ୍ଦ କରିବା ଲାଗି ହୋଇଥିବା ଆବେଦନକୁ ସିଜେଆଇ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଓ ଜଷ୍ଟିସ୍ କେଭି ବିଶ୍ୱନାଥନ ମାମଲାର ଶୁଣାଣି କରିଥିଲେ। ପୂର୍ବରୁ ଅଯୋଧ୍ୟା ବିବାଦର ରାୟ ଦେବାବେଳେ ଏହି ଆଇନକୁ ଯଥାର୍ଥ କହିଥିଲେ 5 ଜଣିଆ ଖଣ୍ଡପୀଠ। ସମ୍ବିଧାନର ମୂଳ ଲକ୍ଷ୍ୟ ରକ୍ଷା ଦିଗରେ ଏହି ଆଇନ ଉଦ୍ଦିଷ୍ଟ ବୋଲି ଖଣ୍ଡପୀଠ କହିଥିଲେ। ଇତିହାସକୁ ପରିବର୍ତ୍ତନ କରିବା ଲାଗି କାହାର ଅଧିକାର ନାହିଁ ବୋଲି କହିଥିଲେ ଖଣ୍ଡପୀଠ। ଅଯୋଧ୍ୟା ରାୟ ପରେ ଏହି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ବହୁ ପିଟିସନ ଦାୟର ହୋଇଥିଲା। ବିଜେପିର ଅଶ୍ୱିନୀ ଉପାଧ୍ୟାୟ, ସୁବ୍ରମଣ୍ୟମ ସ୍ୱାମୀ ଓ ଅନ୍ୟ ହିନ୍ଦୁ ସଂଗଠନ ପକ୍ଷରୁ ଏହି ପିଟିସନ ଦାୟର ହୋଇଥିଲା। କାଶୀ, ମଥୁରା, ଜ୍ଞାନବାପୀ, ସମ୍ଭଲର ସାହି ଜାମା ମସଜିଦ, ଆଜମେରର ସୁଫି ସାଧୁ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ମସଜିଦକୁ ନେଇ ବିବାଦ ଲାଗି ରହିଛି।
चीजों के चलते धार्मिक उन्माद होता है, उबाल होता है और कानून व्यवस्था ठप होती है। उत्तर प्रदेश हो गया, देश के बाकी जगह हो गए, ये कब थमेगा सिलसिला? मुझे लगता है सुप्रीम कोर्ट ने जो फैसला करके कहा है कि जब तक हमारा डिसीजन ना आ जाए अब कोई मुकदमा दर्ज नहीं होगा, निचली अदालतों को आईना दिखाने का काम किया है। मुझे ये लगता है सुप्रीम कोर्ट ने एक बहुत समझदारी का काम किया है कि केंद्र सरकार से बोला है कि आप अपना मत स्पष्ट करिए।
तो सुप्रीम कोर्ट का आज का फैसला उस एक्ट को सामने रखकर सुप्रीम कोर्ट ने कहा कि अब कोई सर्वे नहीं होगा, कोई केस कोर्ट here नहीं करेगी जब तक कि सुप्रीम कोर्ट उसकी हियरिंग को कंप्लीट नहीं करता, जो भी फैसला आएगा। तो ये बिल्कुल सही है।